ନିଜ ଆଇନକୁ ନିଜେ ଭାଙ୍ଗିଥିଲେ ସରକାର, ବାଜିଲା ହାଇକୋର୍ଟ ଛାଟ। ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତିରେ ଲାଗିଲା ରହିତାଦେଶ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନର ଆଳ ଦେଖାଇ ରେରା 2017 ଫେବୃଆରୀ 25 ତାରିଖ ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର ପଞ୍ଜୀକରଣ ନ ରୋକିବାକୁ ଚଳିତ ମାସ ପହିଲାରେ ବିଜ୍ଞପ୍ତି ଜାରି କରିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ଏଥିପାଇଁ ବିଭାଗୀୟ ସଚିବ ସବୁ ରେଜିଷ୍ଟ୍ରେସନ ଅଫିସରଙ୍କୁ ନିର୍ଦ୍ଦେଶ ଜାରି ପାଇଁ ରାଜସ୍ୱ ବିଭାଗକୁ ଅନୁରୋଧ ବି କରିଥିଲେ। ଏମିତିକି ରେରା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟଗୁଡ଼ିକର ପଞ୍ଜୀକରଣ ପାଇଁ ମନା ନ କରିବାକୁ ସମସ୍ତ ରେଜିଷ୍ଟରିଂ ଅଫିସରଙ୍କୁ ଚିଠି ଲେଖି ଜଣାଇଲା ବୋର୍ଡ ଅଫ୍ ରେଭିନ୍ୟୁ। ତେବେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତି ଖୋଦ୍ ସରକାରଙ୍କ ଆଇନର ବିରୁଦ୍ଧାଚରଣ କରୁଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ରିଅଲ ଇଷ୍ଟେଟ୍ କର୍ମୀ ବିମଳେନ୍ଦୁ ପ୍ରଧାନ। ଆଜି ଏହି ମାମଲାର ବିଚାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ପଚାରିଛନ୍ତି, ଜଣେ ସଚିବଙ୍କର ଆଇନକୁ ବିରୋଧ କରୁଥିବା ଭଳି ବିଜ୍ଞପ୍ତି ଆଣିବାର ଅଧିକାର ଅଛି କି? ଏଥିସହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଫେବୃଆରୀ 1ରେ ପ୍ରକାଶ କରାଯାଇଥିବା ବିଜ୍ଞପ୍ତି ଉପରେ ରହିତାଦେଶ ଲଗାଇଛନ୍ତି। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ରାୟକୁ ତର୍ଜମା କରିବା ପରେ ନିଜର ପକ୍ଷ ରଖିବ ବିଭାଗ।
ନୋଟିଫିକେସନରେ ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା ଯେ ଆକ୍ଟ ନିଜେ ହିଁ ଯେଉଁ ନୂଆ ଆକ୍ଟ ଆସିଲା, ସେଥିରେ କହୁଛି ଯେ this act will apply to all apartments whenever they are constructed. So ତାକୁ ହିଁ ଅନରେବଲ୍ ହାଇକୋର୍ଟ ଗ୍ରହଣ କଲେ ଆଣ୍ଡ ଆମେ ସେୟା ଦେଖେଇଥିଲୁ ଯେ ଗୋଟେ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଦ୍ୱାରା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ଲ ପାସ୍ କରିଛନ୍ତି, ତାକୁ କେମିତି ସେ ଅଫିସର ମାନେ ଓଭରରାଇଡ୍ କରିପାରିବେ। ତ ସେଇ ଗ୍ରାଉଣ୍ଡରେ ଅନରେବଲ୍ ହାଇକୋର୍ଟ ରିହାତି ଦେଶ ଜାରି କରିଛନ୍ତି।
କରିଥିଲୁ। ହାଇକୋର୍ଟ କାହିଁକି ଦେଇଛନ୍ତି ତା ତ ଆମେ ଜାଣିନୁ। କ'ଣ ହାଇକୋର୍ଟ ଦେଇଛନ୍ତି ତାକୁ ତର୍ଜମା କଲା ପରେ ଆମେ ତାକୁ ଦେଖିବା କ'ଣ ହବ। ପୁଣି ତାପରେ ଆମେ ଅନୁଧ୍ୟାନ କରିକି ପୁଣି ହାଇକୋର୍ଟରେ ଆପିଲ କରିବୁ।
ଏପଟେ ରିଅଲ ଇଷ୍ଟେଟ୍ ସଂଘର କହିବା କଥା, 2017 ମସିହା ପୂର୍ବରୁ ରାଜ୍ୟରେ ନିର୍ମାଣ ହୋଇଥିବା ପ୍ରାୟ 90 ଭାଗ ଆପାର୍ଟମେଣ୍ଟର ଅକୁପାନ୍ସି ସାର୍ଟିଫିକେଟ୍ ବା ଓସି ନାହିଁ। ସେତେବେଳେ ଓସି ପାଇଁ ବାଧ୍ୟତାମୂଳକ ନିୟମ ମଧ୍ୟ ନଥିଲା। ତେବେ ରେରା ଆସିବା ପରେ ଓସି ବାଧ୍ୟତାମୂଳକ ହୋଇଛି। ଏମିତିକି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନରେ ଉଭୟ ପୁରୁଣା ଓ ନୂଆ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଓସି ବାଧ୍ୟତାମୂଳକ କରାଗଲା। ଆଇନରେ ଏଭଳି ଦ୍ୱନ୍ଦ୍ୱ ଯୋଗୁଁ ଏବେ ନିଜେ କିଣିଥିବା ଘରକୁ ବିକି ପାରୁନାହାନ୍ତି ବାସଗୃହ ମାଲିକ। ନିକଟରେ ନଗର ଉନ୍ନୟନ ବିଭାଗ ଏହି ଦ୍ୱନ୍ଦ୍ୱ ଦୂର ପାଇଁ ବିଜ୍ଞପ୍ତି ଜାରି କରିଥିବା ବେଳେ କାହିଁକି ହାଇକୋର୍ଟ ଷ୍ଟେ ଲଗାଇଛନ୍ତି ତାହା ଜାଣିନୁ ବୋଲି କହିଛି ସଂଘ।
ଆଜି ଗୋଟେ ଇଣ୍ଡିଭିଜୁଆଲ କ୍ୱେଶ୍ଚନ୍ ହେଉଛି କି ଜଣେ ଘର ନେଇଛି, କାହିଁକି ବିକ୍ରି କରିପାରିବନି? ସୋ ଏଟାକୁ ନେଇକରି ବହୁତ ନେଗେଟିଭିଟି ମାର୍କେଟରେ ହେଉଛି। ଅନରେବଲ୍ ହାଇକୋର୍ଟରେ ବି ମୁଁ କହିପାରୁନି କି କ'ଣଟା ଅର୍ଡ଼ରରେ ତ୍ରୁଟି ରହିଥିବ ଯେଉଁଟାକୁ ନେଇକି ଏଟା ଫେର୍ ଅଗେନ୍ ଷ୍ଟେ ଲାଗିଲା। ବଟ୍ ସରକାର ମଧ୍ୟକୁ ବି ଦେଖିବା କଥା କି ଏଇ ଏମ୍ବିଗୁଇଟି ଯେଉଁଟା ରହୁଛି, ତାକୁ ଯେତେ କ୍ଲିୟର କଲେ, ଅତି ଶୀଘ୍ର କ୍ଲିୟର କଲେ ଲୋକରେ ଗୋଟେ, ଇନଭେଷ୍ଟରରେ ଗୋଟେ, ଓଡ଼ିଶା ପାଇଁ ଗୋଟେ ପଜିଟିଭ ଇମ୍ପାକ୍ଟ ରହିବ।
ଏବେ ଦେଖିବାକୁ ବାକି ରହିଲା, ରେରା ଆସିବା ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ବିକ୍ରି ଲାଗି ଆଗକୁ କି ବାଟ ବାହାରୁଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।